କାଚ ଆଉ ସମ୍ପର୍କ ଉଭୟ ବହୁତ ସୂକ୍ଷ୍ମ ହେଇଥାଏ। ଉଭୟଙ୍କ ଭିତରେ କେବଳ ଗୋଟିଏ ଫରକ ଥାଏ, କାଚ ଭୁଲରେ ଭାଙ୍ଗେ ଆଉ ସମ୍ପର୍କ ଭୁଲ ବୁଝାମଣାରେ। ନିଶା ମଦର ହେଉ ଅବା ପ୍ରେମର, ହୋସ୍ ତ ଉଭୟରେ ନଥାଏ। ଫରକ କେବଳ ଏତିକି, ମଦ ଶୁଆଇ ଦିଏ ଆଉ ପ୍ରେମ କନ୍ଦାଇ ଦିଏ। ଜୀବନର ରାସ୍ତା ପ୍ରାୟ ଏମିତି ହେଇଥାଏ। ପସନ୍ଦ ଜଣେ ଥାଏ, ହେଲେ ଭାଗ୍ୟରେ ଆଉ ଜଣେ ଥାଏ। ମୁହଁରେ ଅପ୍ରିୟ କହୁଥିବା ଲୋକ କେବେ ଧୋକା ଦିଏନି। ମିଠା କହୁଥିବା ଲୋକଙ୍କୁ ଡରିବା କଥା। ସେହି ମଣିଷ ସହ ସମ୍ପର୍କରେ କେବେ ରୁହନି ଯାହାକୁ ତମେ ଥିବା ନଥିବାରେ କିଛି ଫରକ ହିଁ ପଡ଼େନି। ଯଦି ତାଠୁ ପ୍ରେମ ନ ମିଳେ ଯାହାକୁ ତମେ ପସନ୍ଦ କରୁଛ, ତେବେ ପସନ୍ଦ ତାକୁ କର ଯିଏ ତମକୁ ପ୍ରେମ କରୁଛି। କାହିଁକି କେଜାଣି ବାଲି ପରି ଖସିଯାଆନ୍ତି ସେ ଲୋକ ଆମ ହାତ ମୁଠାରୁ, ଯାହାକୁ ଆମେ ଜୀବନ ଭାବି କେବେ ହରେଇବାକୁ ଚାହିଁ ନଥାଉ। ସମ୍ପର୍କ ତାହା ନୁହଁ ଯେଉଁଥିରେ ଆଟିଟ୍ୟୁଡ୍ ଆଉ ଇଗୋ ଥାଏ। ସମ୍ପର୍କ ତ ତାହା ଯେଉଁଠି ଜଣେ ରୁଷିବାରେ ଏକ୍ସପର୍ଟ ଆଉ ଜଣେ ମନେଇବାରେ ପରଫେକ୍ଟ। କୌଣସି ବି ମଣିଷ ସବୁବେଳେ ଏକାପରି ନଥାଏ। ସମୟ, ପରିସ୍ଥିତି ଆଉ ଲୋକ ତାକୁ ବଦଳିବା ପାଇଁ ବାଧ୍ୟ କରିଦିଅନ୍ତି। ଯେବେ ସମ୍ପର୍କ ନୂଆ ଥାଏ, ତେବେ ଲୋକ କଥା ହେବାର ବାହାନା ଖୋଜନ୍ତି, ଆଉ ଯେବେ ସମ୍ପର୍କ ପୁରୁଣା ହେଇଯାଏ, ତେବେ ଲୋକ ଦୂରେଇ ଯିବାର ବାହାନା ଖୋଜନ୍ତି। ନିଜ ଉପରେ ଭରସା କରିବାର କଳା ଶିଖିଯାଅ, କାରଣ ସାହାରା କେତେ ବି ମଜବୁତ ହେଉନା କାହିଁକି, ଦିନେ ନା ଦିନେ ସାଥ ଛାଡ଼ି ହିଁ ଦିଏ। ଚେହେରା କେତେ ବି ସୁନ୍ଦର ହେଉନା କାହିଁକି, ଯଦି ବାଣୀ ଅପ୍ରିୟ ଅଛି, ତେବେ ଲୋକ ମୁହଁ ଫେରେଇ ହିଁ ନିଅନ୍ତି। କେବେ କେବେ ମଣିଷ ସତରେ ଥକିଯାଏ, ନୀରବ ରହି ରହି, ଅପେକ୍ଷା କରି କରି ଆଉ ନିଜରକୁ ମନେଇ ମନେଇ।